ଆଷାଢ଼ ପହେଲାରେ ସୁବର୍ଣ୍ଣରେଖାରେ ବନ୍ୟା। ରାଜଘାଟଠାରେ ପାଣି ବିପଦ ସଂକେତ ତଳକୁ ଖସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁରୁ ପାଣି କମିନାହିଁ। 3 ଦିନ ହେଲା ଭୋଗରାଇର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର 30 ଗାଁର 30,000ରୁ ଅଧିକ ଲୋକ ପାଣି ଘେରରେ ଅଛନ୍ତି। ରାସ୍ତା ଉପରେ 5 ଫୁଟରୁ ଅଧିକ ପାଣି ରହିଛି। ଏପଟେ ପ୍ରଶାସନ ପକ୍ଷରୁ ବନ୍ୟା ପୀଡ଼ିତଙ୍କୁ ଶୁଖିଲା କିମ୍ବା ରନ୍ଧା ଖାଦ୍ୟର କୌଣସି ବ୍ୟବସ୍ଥା ନାହିଁ। ଗୃହପାଳିତ ପଶୁ, ମଣିଷ ସମସ୍ତେ ହୀନସ୍ତା ହେଉଛନ୍ତି। ଲୋକେ ଉଚ୍ଚ ସ୍ଥାନକୁ ଯିବାବେଳେ ଘରୁ ନେଇଥିବା ମୁଢ଼ି, ଚୁଡ଼ା, ଚାଉଳରେ ଚଳିବାକୁ ବାଧ୍ୟ ହେଉଛନ୍ତି। ଦିନବେଳା ଡଙ୍ଗାରେ ବଜାରକୁ ଯାଇ ସଉଦା ଆଣି ରନ୍ଧାବଢ଼ା କରି ଖାଉଛନ୍ତି। ଲୋକଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ିବାରେ ଲାଗିଛି। ଚଳିତ ବର୍ଷ ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ସେପଟେ ଜଳେଶ୍ୱରରେ 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ବି ଏସବୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣିର ଲହଡ଼ି ମାରୁଛି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ସୁବର୍ଣ୍ଣରେଖା ବନ୍ୟାରେ ଉତ୍ତର ବାଲେଶ୍ୱର ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି।